ହ୍ୟାଲୋ ପିଲାମାନେ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSSC RI, ARI, ଅମିନର ରେଜଲ୍ଟ କେଉଁଦିନ ଆସିବ ଏବଂ ଏପର୍ଯ୍ୟନ୍ତ କେତେ ପ୍ରୋସେସ୍ କେତେ ପର୍ଯ୍ୟନ୍ତ ଯାଇଛି, ତାହା ଆମେ ଆଲୋଚନା କରିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଏକ୍ଜାମ୍ ପ୍ରିଲିମ୍ସ ଏକ୍ଜାମ୍ ହେଇଛି। କେବେ ହେଲା? ଅକ୍ଟୋବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ ହେଲା। ଠିକ୍ ଅଛି। ଏନ୍ସର୍ କି, ଆମର ଯେଉଁ ଏନ୍ସର୍ କି ମଧ୍ୟ ଆସିଲା ନଭେମ୍ବର 21 ତାରିଖ ଏନ୍ସର୍ କି ଆସିଲା ଆଉ 28 ତାରିଖ ୟାର କ୍ଲୋଜିଂ ଡେଟ୍ ହେଲା। ମାନେ ଯେଉଁମାନଙ୍କର ଅବଜେକ୍ସନ୍ ଅଛି, ସେମାନେ ଅବଜେକ୍ଟ କରିପାରିବେ, ଅବଜେକ୍ସନ୍ ଦେଇପାରିବେ। ଆଉ ତା'ର ଲାଷ୍ଟ ଡେଟ୍ ଥିଲା 28 ତାରିଖ। ତାପରେ ଦେଖନ୍ତୁ, ତା ପରଦିନ ମଧ୍ୟ 29 ତାରିଖ ପୁଣି ଏକ ନୋଟିସ୍ ଆସିଥିଲା, ଯାହାକି 1 ନଭେମ୍ବର ଯାହାମାନଙ୍କର ଏକ୍ଜାମ୍ ଥିଲା ଥାର୍ଡ଼ ସିଫ୍ଟ, ତା ପାଇଁ ମଧ୍ୟ ଗୋଟିଏ ନୋଟିସ୍ ଆସିଲା ଏନ୍ସର୍ କିର। ଏନ୍ସର୍ କି ଦେଖାହେଲା। ଦେଖନ୍ତୁ, ଏନ୍ସର୍ କି ଆମେ ଦେଖିଦେଲୁ, ସବୁକିଛି କଲୁ, ଅବଜେକ୍ସନ୍ ରେଜ୍ କଲୁ। ଅବଜେକ୍ସନ୍ ରେଜ୍ କଲା ପରେ ଯେତିକି ସମୟ ଆମର ରହିଲା, ଏକ୍ଜାମ୍ ପ୍ରିଲିମ୍ସ ଏକ୍ଜାମ୍ ସରିକି ପାଖାପାଖି ଗୋଟେ ମାସରୁ ଅଧିକା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି ରେଜଲ୍ଟ କେବେ ଆସିବ। କିନ୍ତୁ ଆମେ ଦେଖନ୍ତୁ, କେହି ବି ରେଜଲ୍ଟ ଡେଟ୍ ତ କହିପାରିବେନି, କିନ୍ତୁ ଆମେ ଏକ୍ସପେକ୍ଟ କରିକି ଯିବା ଯେ କେଉଁ ଦିନ ରେଜଲ୍ଟ ଆସିବ। ଏକୁରେସି ସହିତ କେହି କହିପାରିବେନି, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି। କାହିଁକି ନା ଏଇ ଯେଉଁ ଏକ୍ଜାମ୍ ଆମର ଚାଲିଛି, ଏହା ଦେଖନ୍ତୁ, 2023ର ନୋଟିଫିକେସନ୍, ଯାହାକି ଡିସେମ୍ବର ମାସ ଆସିଥିଲା। ଠିକ୍ ଅଛି। ଏହା ପାଖାପାଖି 3 ବର୍ଷ ହେଲା, 24, 25, ଦେଖନ୍ତୁ, ଗୋଟେ ବର୍ଷ, 2 ବର୍ଷ। ଆଉ ଯଦି ପୁଣି ପ୍ରୋସେସ୍ ଚାଲିଛି, ସରିନି, ତ ସରିବା ପାଇଁ ପୁଣି 4ରୁ 5 ମାସ ଲାଗିଯିବ। ପୁରା ଫାଇନାଲ୍ ସିଲେକ୍ସନ୍ ଦେବା ପାଇଁ, ଜବ୍ ଦେବା ପାଇଁ ତ 4-5 ମାସ ଲାଗିଯିବ। ପୁଣି ଟାଇମ୍ ଅଛି। ଆଉ କାହିଁକି ନା ଏତିକି ସମୟ ଲାଗିଗଲା, ତ ୟାକୁ ଯେତେ ହେଲେ ବି ସେମାନେ ଚାହିଁବେ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍କୁ। ଆଉ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଜଲ୍ଦି କମ୍ପ୍ଲିଟ୍ ହେଉ ଏବଂ ଜଲ୍ଦି ଜଏନିଂ ପିଲାମାନଙ୍କୁ ଦିଆଯାଉ। ତ ଦେଖନ୍ତୁ, ଏବେ ଫାଇନାଲ୍ ଆନ୍ସର୍ କି ପୁଣି ଆସିବ। ଫାଇନାଲ୍ ଆନ୍ସର୍ କି ଧରାଯାଉ ଆମର ଆସିଲା ଡିସେମ୍ବର ମାସ ଲାଷ୍ଟରେ ଆସିଲା। ଯଦି ଲାଷ୍ଟ ଡିସେମ୍ବରରେ ଆସିଲା, ତାପରେ ପରେ ହିଁ ସେ ରେଜଲ୍ଟ ଡିକ୍ଲେୟାର କରିଦେବ। ଠିକ୍ ଅଛି। ରେଜଲ୍ଟ ଆସିବାର ଆମର ଏକ୍ସପେକ୍ଟେଡ଼ ମନ୍ଥ ହେଲା, ଦେଖନ୍ତୁ, ଡିସେମ୍ବର ତ ଏବେ ଆସିବାର ଚାନ୍ସ ନାହିଁ। ଯଦି ଡିସେମ୍ବରରେ ଆସିବ, ପୁରା ଲାଷ୍ଟରେ ଆସିବ, ଜାନୁଆରୀ ଫାଷ୍ଟ କି ମିଡ଼୍ ଜାନୁଆରୀ, ମିଡ଼୍ ଜାନୁଆରୀ ଆସିବାର ବହୁତ ଚାନ୍ସ ରହିଅଛି। ନହେଲେ ଜାନୁଆରୀ ମାସ, ଦେଖନ୍ତୁ, ଏଇଟା ଜାନୁଆରୀ ମାସରେ ହିଁ ଯେମିତି ହେଲେ ବି ଆସିବ, କାହିଁକିନା ଫେବୃଆରୀ ଗୋଟେ ମାସ ଦେବ ଟାଇମ୍। ଯଦି ସିଏ ଦେବାକୁ ଚାହିଁବ ତ ଫେବୃଆରୀ ମାସ ଦେବ, ନହେଲେ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଇଯିବ। ଯଦି ସେ ଗୋଟେ ମାସ ଟାଇମ୍ ଦେଲା, ତାହେଲେ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଟାଇମ୍ ନଦେଲା, ତ ଫେବୃଆରୀ ମାସ ଆପଣଙ୍କର ଏକ୍ଜାମ୍ ହେଇଯିବ ନିଶ୍ଚିତ ଭାବରେ, କାହିଁକିନା ଜାନୁଆରୀ ମାସ 15 ସୁଦ୍ଧା ଆପଣଙ୍କର ଯଦି ରେଜଲ୍ଟ ଦେଲା, ତ ନିଶ୍ଚିତ ଭାବରେ ଆପଣଙ୍କ ଫେବୃଆରୀରେ ଏକ୍ଜାମ୍ ହେବ, ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ, କାହିଁକିନା ଆଉ ଟାଇମ୍ ନାହିଁ। ପୁଣି ତାପରେ ପ୍ରୋସେସ୍ ରହିଅଛି, ରେଜଲ୍ଟ ବାହାରିବ, ରେଜଲ୍ଟ ପରେ ପୁଣି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, DV ରହିଛି, ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିବ, ତାପରେ ଜଏନିଂ ଦେବା ପାଇଁ ପୁଣି ଟାଇମ୍ ଲାଗିବ। ତ ବହୁତ ପ୍ରୋସେସ୍ ରହିଅଛି। ସେ ନିଶ୍ଚିତ ଭାବରେ ଜଲ୍ଦି ଚାହିଁବେ, କଣ୍ଡକ୍ଟିଂ ବଡ଼ି ଯେଉଁ ରହିଅଛି, ତ ସେ ଚାହିଁବ ଯେ ଜଲ୍ଦି ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିକି ପିଲାମାନଙ୍କୁ ଜଏନିଂ ଦେବା ପାଇଁ। ତ ପିଲାମାନେ, ଆପଣମାନେ ଦେଖନ୍ତୁ, ଏବେ ଯେଉଁ ସମୟ ରହିଅଛି ବହୁତ କ୍ରୁସିଆଲ୍, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଏ ଟାଇମ୍ ଆଉ ଫେରି ପାଇବେନି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ରେ ଜୋର ଦିଅନ୍ତୁ, ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ୱେଷ୍ଟ ଯିବନି। କାହିଁକିନା ଏବେ ଯଦି ଆପଣ ପ୍ରିପାରେସନ୍ କଲେ, ଆପଣଙ୍କର OSSSC CGL ପାଇଁ ମଧ୍ୟ ଆପଣ ବେନିଫିଟ୍ ପାଇପାରିବେ, କାହିଁକିନା OSSSC CGL prelims tentative ଅଛି ଫେବୃଆରୀ ଏବଂ ମାର୍ଚ୍ଚ ମାସ।
କିନ୍ତୁ ଏଇ ଏକ୍ଜାମ୍ ମଧ୍ୟରେ ହେବ ଏକ୍ଜାମ୍। ଏଇ ଯେଉଁ ଆମର RI exam ସରିଲା ପରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଆଉ ଯଦି ଲେଟ୍ କରିବ, ତାହେଲେ ମାର୍ଚ୍ଚ ମାସ ଆପଣଙ୍କର ଲାଷ୍ଟରେ ଯେଉଁ ଏକ୍ଜାମ୍ ହେବ ଆମର OSSC CGL exam ହେବ, କିନ୍ତୁ ତା ପୂର୍ବରୁ RI exam ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଯାହାର ବି ରହିଅଛି ଠିକ୍ଠାକ୍ ମାର୍କ, ତ ବହୁତ ଅପରଚ୍ୟୁନିଟି ଅଛି। ଆଉ ଝିଅ ପିଲାମାନଙ୍କ ପାଇଁ ତ ବହୁତ ଅପରଚ୍ୟୁନିଟି ଅଛି, କାହିଁକିନା ICDS supervisor ଅଛି, ସେଥିରେ ପୋଷ୍ଟ ବହୁତ ଅଛି କେବଳ ଝିଅ ପିଲାମାନଙ୍କ ପାଇଁ। କଟ୍ ଅଫ୍ ତ ଯିବ। ଆଉ ଦେଖନ୍ତୁ, ଏତେ ବି ଇଜି ଆସିନି, ଠିକ୍ ଅଛି, ଏତେ ବି ହାର୍ଡ଼ ଆସିନି, ଇଜି ଟୁ ମଡ଼ରେଟ୍ କହିବାକୁ ଗଲେ। ଆଉ ସବୁ ପିଲା ଏବେ ତ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ସବୁ ପିଲା ଏତିକି ନାହାନ୍ତି କି ସବୁ ପିଲା ଭଲ କରିଥିବେ। ତ ଆପଣମାନଙ୍କ ପାଇଁ ବହୁତ ଚାନ୍ସ ରହିଅଛି, ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କହିଲୁ ରେଜଲ୍ଟ ମିଡ଼୍ ଜାନୁଆରୀ ଚାନ୍ସ ରହିଅଛି, ମିଡ଼୍ ଜାନୁଆରୀ ମଧ୍ୟରେ ଆସିଯିବ। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।